ବନ୍ୟା ଚାଲିଗଲା, କିନ୍ତୁ ଦୁଃଖ ଅନେକ ଦେଇଗଲା। ଆମେ କହୁଛୁ ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳର କଥା। କେବଳ ଯାଜପୁର ଜିଲ୍ଲା ନାହିଁ, ବିଭିନ୍ନ ଜିଲ୍ଲାରେ ମଧ୍ୟ ଏଇ ଯେଉଁ ବନ୍ୟାର ଯେଉଁ ଭାବେ କରାଳ ରୂପ ଆସିଥିଲା, ତାହା ମଧ୍ୟ ଆପଣ ଦେଖିଥିଲେ। ଏବଂ ଯଦି ଆମେ କହିବା ଯାଜପୁର ଜିଲ୍ଲା କଥା ଯଦି କହିବା, ଯାଜପୁର ଜିଲ୍ଲାରେ ମଧ୍ୟ ବୈତରଣୀ କଥା କହିବା, ବ୍ରାହ୍ମଣୀ କଥା କହିବା, ଏଇ ଯେଉଁ ନଦୀମାନେ ଯେତେବେଳେ ବନ୍ୟା ଆସିଥିଲା, ଯାହାଫଳରେ ବିଭିନ୍ନ ପନିପରିବା ଚାଷଠୁ ଆରମ୍ଭ କରି ଘର ଦ୍ୱାର ବିଭିନ୍ନ ପ୍ରକାରର କ୍ଷୟକ୍ଷତି ଆକଳନ କରାଯାଇଛି। ତା ଭିତରେ ଯଦି ଆମେ ଧର୍ମଶାଳା କଥା ମଧ୍ୟ ଆଲୋଚନାକୁ ଆଣିବା, ତ ଧର୍ମଶାଳାରେ ମଧ୍ୟ ସେଇଭଳି ଭାବେ ଯେଉଁ ଚାଷ ଜମି ଗୁଡ଼ା ରହିଛି, ଯେହେତୁ ବନ୍ୟା ପାଣି ଯେତେବେଳେ ବ୍ରାହ୍ମଣୀ ନଦୀ ପାଣି ଆସିବା ଦ୍ୱାରା ବିଭିନ୍ନ ଅଞ୍ଚଳର ଯେଉଁ ଧର୍ମଶାଳା ଅଞ୍ଚଳର ବିଭିନ୍ନ ଚାଷ ଜମି, ପନିପରିବା କଥା ମଧ୍ୟ କହିବା, ସେଗୁଡ଼ା ସବୁ ବୁଡ଼ିକି 2ରୁ 3 ଦିନ ପାଣି ଘେର ରହିଥିଲା। ଏବଂ ସେଇଭଳି ସ୍ଥିତି କିଛି ଆମେ ଦେଖିବା, ଆଜି ଧର୍ମଶାଳାର ଉତ୍ତର ପ୍ରତାପ ପଞ୍ଚାୟତରେ ଆମେ ଆସି ପହଞ୍ଚିଛୁ। ତ ଆପଣ ଦେଖିପାରୁଥିବେ ଏଇ ଯେଉଁ ଅବସ୍ଥା ରହିଛି, ଏଇ ଜମିଗୁଡ଼ିକ ଦେଖୁଥିବେ, ଯେଉଁଠି ପନିପରିବା ଚାଷ କରାଯାଇଥିଲା, ବିଭିନ୍ନ ପ୍ରକାର ପନିପରିବା ଲଗାଯାଇଥିଲା। କାକୁଡ଼ି କଥା କହିବା, ଜହ୍ନି କଥା କହିବା, ତ କଲରା, ବିଭିନ୍ନ ପ୍ରକାର ସେମାନେ ଚାଷ କରିଥିଲେ। କିନ୍ତୁ ଯେହେତୁ ପାଣି ଯେତେବେଳେ ରହିଥିଲା, ପାଖାପାଖି ବୁଡ଼ିକି ରହିବା ଫଳରେ ଏଇସବୁ ଚାଷ ଜମି ଗୁଡ଼ା ନଷ୍ଟ ହୋଇଯାଇଛି। ଆମେ ସିଧାସଳଖ ଭାବେ କିଛି ଚାଷୀମାନଙ୍କ ସହିତ ଆଲୋଚନା କରିବା।
ମୋ ନାଁ ନାରାୟଣ ରାଉତ।
ଆଉ ଘର କେଉଁଠି?
ଘର ଉତ୍ତର ପ୍ରତାପ।
କ'ଣ ହେଇଛି କହିଲେ, ଯେଉଁ ବନ୍ୟା ପାଣି ଆସିଲା, କ'ଣ ହେଇଛି ସବୁ ଅସୁବିଧା?
ଏ ବନ୍ୟା ପାଣି ଆସିବା ଦ୍ୱାରା ଆମ ଗଛ ଗୁଡ଼ା ସବୁ ନଷ୍ଟ ହୋଇଯାଇଛି। ଆମେ ଯେତେ କରିଥିଲୁ ଆଗରୁ ଫସଲ ଫଳ ସମୟରେ ପାଣି କଲରା କରିଥିନି, କାକୁଡ଼ି କରିଥିନି, ଜହ୍ନି କରିଥିନି, ଭେଣ୍ଡି କରିଥିନି, ପୋଟଳ ହେଇଥିଲା, ବିଭିନ୍ନ ପ୍ରକାର ଫସଲ କରିଥିନୁ।
କ'ଣ କ'ଣ କରିଥିଲେ? କେତେ?
ଇଏ ପ୍ରାୟ 30 ଏକର ଭଳିଆ ବିଲ ଆମର ଏଠି ହେଇଛି। ଏଟା ପ୍ରାୟ ମାଣେ ଦେଢ଼ ମାଣେ ବିଲ ଏଇଠି ନଷ୍ଟ ହୋଇଯାଇଛି ଏଠି।
କେମିତି ନଷ୍ଟ ହେଲା?
ଏ ନଈ ପାଣି ପଶିଲା ଆମର। ବ୍ରାହ୍ମଣୀ ପାଣି ଯେତେବେଳେ ହେଲା, ସେ ପାଣି ଫୁକାରେ ଆସିକିନି ପୁରା ବିଲ ବୁଡ଼ିଗଲା। 2 ଦିନ ପାଣି ରହିଗଲା ବିଲରେ। ରହିଗଲା ଯେତେବେଳେ ଫଳ ଗୁଡ଼ା ଯାହା ଫଳ ଆସିବା ସମୟରେ ନଷ୍ଟ ହେଇଗଲା। ଆମେ ଗୋଷ୍ଠୀରୁ ପଇସା ଆଣିକିନି 50-60 ହଜାର ଟଙ୍କା ଖରଚ କରିକି ଆଉ କରିଥିନୁ। ଆଉ ବର୍ତ୍ତମାନ ଆମେ କିଲେ ପାଇନୁ ତୋଳିକିନି, ଗୋଟେ କେଜି ବି ଆମେ ତୋଳି ପାଇନୁ, ସବୁ ନଷ୍ଟ ହେଇଗଲା। ଆମକୁ ବର୍ତ୍ତମାନ ଚିନ୍ତା ହେଲାଣି କେମିତି କରଜଟା ସୁଝିମୁ ଆମେ। ବଡ଼ ଦୁଃଖରେ ଅଛୁ।
ଜଣେଇଛନ୍ତି?
ଆମେ ଜଣେଇଥିଲୁ, ପ୍ରଶାସନ ଆସିନାହାନ୍ତି। କେବଳ ଆସିଥିଲେ ଯେଉଁ ପାଣି ହେଲା, ଫ୍ଲଡ଼୍ ହେଲା ପରେ ଆସିଥିଲେ। ସେଥିରେ ଆମକୁ ଯାହା ରନ୍ଧା ଖାଦ୍ୟ ଫନ୍ଧା ଖାଦ୍ୟ ଦେଇଥିଲେ, ନହେଲେ ବିଲ କତିକି କେହି ଆସିନାହାନ୍ତି। ବିଲର ଅବସ୍ଥା କେହି ଦେଖିନାହାନ୍ତି କି କେଉଁ ପ୍ରଶାସନ ଆସିନାହାନ୍ତି ଏ ପର୍ଯ୍ୟନ୍ତ।
ବିଶେଷ ଭାବେ ଏମିତି ଆଗରୁ ମଧ୍ୟ ହୁଏ?
ନା, ଆଗରୁ ହେଇଛି, କିନ୍ତୁ ସାଙ୍ଗେ ସାଙ୍ଗେ ମିଳିଯାଇଛି, ଯାହା ଯେମିତି କ୍ଷତିପୂରଣ ମିଳିଛି। କିନ୍ତୁ ଏବେ କିଛି ଆଉ ଆସିନାହାନ୍ତି, ପ୍ରଶାସନ ଆସିନାହାନ୍ତି କି କିଛି ଆମକୁ ମିଳିନି। ଆମେ ବର୍ତ୍ତମାନ ଏଇକ୍ଷଣି ଯେଉଁ ଗୋଷ୍ଠୀରୁ ଆଣିଛୁ, ପୁରା ଚିନ୍ତା ହେଲାଣି କେମିତି ସୁଝିମୁ ଆମେ।
ବର୍ତ୍ତମାନ ବଜାରରେ ପୁରା ପରିବାର ବହୁତ
ପରିବା ବହୁତ ରେଟ୍ ହେଇଗଲାଣି, କିନ୍ତୁ ଆମ ପାଖରେ କିଛି ନାହିଁ। ଆମେ ବର୍ତ୍ତମାନ ହାତ ଯୋଡ଼ିକି ବଇଛୁ। ଆମ ବିଲ ବର୍ତ୍ତମାନ ଖାଲି, ଆମେ ବର୍ତ୍ତମାନ ହାତ ଯୋଡ଼ିକି ବଇଛୁ, ସବୁ ସଡ଼ାରେ ପଚିଗଲା।
କେମିତି କ'ଣ ସୁଝିବେ ବର୍ତ୍ତମାନ?
ସୁଝିବାର କିଛି ଆମ ବାଟ ନାହିଁ ଆଉ।
କ'ଣ ନିବେଦନ କରିବେ?
ନିବେଦନ ସରକାରକୁ ଆମେ ନିବେଦନ କରୁ, ଯଦି କିଛି ଆମକୁ ସାହାଯ୍ୟ କରନ୍ତେ ତାହେଲେ ଆମେ ଏଥିରୁ କିଛି ଋଣମୁକ୍ତ ହୁଅନ୍ତୁ, ନହେଲେ ଆମେ ବର୍ତ୍ତମାନ ସୁଝିବା ଅବସ୍ଥାରେ ନାହୁଁ, ଦରକାର ପଡ଼ିଲେ କରିବେ।
ଦେଖୁଥିଲେ ଯେଉଁଭଳି ଭାବେ ପରିସ୍ଥିତି ଚାଷୀମାନଙ୍କର, ଯାହା ସିଧା ଭାବେ ସେ କହୁଥିଲେ, ଯେହେତୁ ଗଛ ଗୁଡ଼ିକ ଲଗେଇଥିଲେ, କିଛି ପାଇବା ଆଗରୁ ସବୁଯାକ ପଚି ନଷ୍ଟ ହୋଇଯାଇଛି। ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି, ଟିକେ ଆମେ ଆଲୋଚନା କରିବା। ମଉସା, ଆପଣଙ୍କ ନାଁ ଟିକେ କହିଲେ?
ଶତ୍ରୁଘ୍ନ ରାଉତ।
କେଉଁଠି ଘର?
ଉତ୍ତର ପ୍ରତାପ।
କ'ଣ ହେଇଛି ଆପଣଙ୍କର ଟିକେ?
ଆଉ ଏସବୁ ପାଣି ପଶି ସଡ଼ା ହେଇଯାଇଛି ଆଉ।
କ'ଣ ସବୁ ଲଗେଇଥିଲେ?
ଏଇସବୁ କାକୁଡ଼ି, ଝୁଡ଼ୁଙ୍ଗ, ଜହ୍ନି, କଲରା ସବୁ ଯାଇଛି।
କଷ୍ଟ କରୁଥିଲେ?
ହଁ।
କିନ୍ତୁ ପାଣି ପଶି ନଷ୍ଟ ହେଇଗଲା।
ପାଣି ପଶି ନଷ୍ଟ ହେଇଗଲା।
କ'ଣ ବର୍ତ୍ତମାନ କରିବେ ଭାବୁଛନ୍ତି?
ଆଉ କ'ଣ କରିବା, ଆଉ ସବୁ ତ ସରକାରକୁ ଯାହା ଆମେ ଅନୁରୋଧ କରିମୁ, କର୍ଜ କରି କରିଛୁ, ଆଉ କ'ଣ କରିବୁ।
କେତେ କେତେ ଭଳିଆ ଲଗେଇଥିଲେ?
ଆଉ ମୁଁ ମାଣେ ଖଣ୍ଡ ଲଗେଇଥିଲି।
ସବୁ ନଷ୍ଟ ହେଇଯାଇଛି?
ହୁଁ।
କିଛି ପାଇବେନି?
ନା।
କିଛି ତୋଳିଛନ୍ତି କି?
ନା।
କିଛି ହେଇନି?
ନା।
ନିହାତି ଭାବେ ଯାହା ଶୁଣୁଥିଲେ, ଯେଉଁଭଳି ବି ସ୍ଥିତି ରହିଛି ଉତ୍ତର ପ୍ରତାପ ପଞ୍ଚାୟତରେ, କେବଳ ଉତ୍ତର ପ୍ରତାପ କଥା କହିବାନି, ଯେହେତୁ ଧର୍ମଶାଳାରେ ଏଇଭଳି ଭାବେ ଯେଉଁ ଅଞ୍ଚଳ ରହିଛି, ବିଭିନ୍ନ ଅଞ୍ଚଳ ଧର୍ମଶାଳାର ଯେଉଁଗୁଡ଼ିକ ପାଣି ଘେରରେ ଆସିଥିଲା, କେବଳ ଚାଷ ଜମି କଥା ଯଦି ଆମେ କହିବା, ଧାନ ମଧ୍ୟ ଯେଉଁ ଯେଉଁ ଅଞ୍ଚଳରେ ଅଛି, ବିଭିନ୍ନ ସ୍ଥାନ ଧାନ ମଧ୍ୟ ଯେଉଁଭଳି ଭାବେ କରାଯାଇଥିଲା ତାହା ମଧ୍ୟ ନଷ୍ଟ ହୋଇଯାଇଛି। ଆମେ ମଧ୍ୟ ଆଉ ଟିକେ ଆଲୋଚନା କରିବା କିଛି ସ୍ଥାନୀୟ ବାସିନ୍ଦାମାନଙ୍କ ସହିତ, ତ କେଉଁଭଳି ସ୍ଥିତି ରହିଛି ତାକୁ ନେଇ ଟିକେ ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଦେଖନ୍ତୁ, ଆପଣ ସ୍ଥାନୀୟ ଅଞ୍ଚଳ ଜଣେ ନେତା, କୃଷକ ନେତା ସହିତ ଚାଷ କାର୍ଯ୍ୟରେ ମଧ୍ୟ ବହୁତ ସମୟ ଥାଆନ୍ତି, ତ କ'ଣ ରହିଛି ଆପଣଙ୍କ ଅଞ୍ଚଳ ପରିସ୍ଥିତି?
ବର୍ତ୍ତମାନ ଆମର ଏଇ ଯେଉଁ ଚଳିତ ବନ୍ୟା ହେଲା, ଏ ଚଳିତ ବନ୍ୟାରେ ଆମର ଧର୍ମଶାଳା ବିଭିନ୍ନ ଅଞ୍ଚଳ ଏବଂ ବିଶେଷ କରି ଆମର ଉତ୍ତର ପ୍ରତାପ ଇଏ ହେଉଛି ଫ୍ଲଡ଼୍ ଏରିଆ। ଫ୍ଲଡ଼୍ ଏରିଆରେ ଏକର ତ କେନାଲ ସୁବିଧା ନାହିଁ। ଏବେ ଯାହା ବର୍ଷା ପାଣିରେ ଏମାନେ ଚାଷବାସ କରନ୍ତି, ଗଛ ବହୁତ କଷ୍ଟ କରି ଖରାଦିନେ ଲଗେଇଥିଲେ। ଏଇ ଯେଉଁ ବନ୍ୟା ଆସିଲା, ଆମର ଏ ଯେଉଁ ନିକଟ ଅଛି, ନିକଟ ଯେଉଁ ଫୁକାର, ଏ ଫୁକାର ବ୍ରାହ୍ମଣୀ ନଦୀର ଫୁକାରେ ପାଣି ପଶିଲା। ପାଣି ପଶିଲା ପରେ ବିଲ ସବୁ ଜମି ଗୁଡ଼ା ମାଡ଼ିଗଲା। ଜହ୍ନି, କାକୁଡ଼ି, କଲରା, ଭେଣ୍ଡି, ପୋଟଳ ଇତ୍ୟାଦି ଚାଷ କରିଛନ୍ତି, ଲଙ୍କା ଚାଷ କରିଛନ୍ତି ଯେଉଁ ଚାଷୀମାନେ, ଏମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଗଛଗୁଡ଼ା ସବୁ ଆମେ ଦେଖୁଥିଲୁ ପଚା, ଏ ଯେଉଁ ଇଏ ଗଛ ଗୁଡ଼ାକ ମୂଳ ଗୁଡ଼ା ସବୁ ପଚିଗଲା। ଏବଂ ଧର୍ମଶାଳା ମୁଁ ବିଭିନ୍ନ ଅଞ୍ଚଳ ବୁଲିକି ଦେଖିବା ଭିତରେ ସମସ୍ତଙ୍କର ପ୍ରାୟ ଚାଷୀମାନଙ୍କର ଏଇଭଳି ଦୁର୍ଦ୍ଦିନରେ ପଡ଼ିଛନ୍ତି ଚାଷୀମାନେ। ସରକାରଙ୍କ ନିକଟରେ ଆମେ ଦାବି କରୁଛୁ ସେମାନଙ୍କୁ ଯଥାଶୀଘ୍ର ସେମାନଙ୍କର ଜମିକୁ ଚିହ୍ନଟ କରି ସେମାନଙ୍କୁ କ୍ଷତିପୂରଣ ସହାୟତା ଦିଅନ୍ତୁ। ଏ ଚାଷୀମାନେ ଚାଷୀ କୂଳକୁ ଉଦ୍ଧାର କରନ୍ତୁ। କାହିଁକି ନା ଏ ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ ଏଠି ଚାଷୀମାନେ ଚାଷ କରିଛନ୍ତି, ଷଣ୍ଢ ମାଙ୍କଡ଼କୁ ଦାଉରୁ ରକ୍ଷା ପାଇ ଯାହା ଥିଲା ତାକୁ ବର୍ତ୍ତମାନ ଏ ବନ୍ୟା ଛଡ଼େଇ ନେଲା ସେମାନଙ୍କ ପାଖରୁ। ସେମାନେ
ବର୍ତ୍ତମାନ ପାଣି ଆସୁଛି, ତାର କିଛି ସ୍ଥାୟୀ ସମାଧାନ ଅଛି କି?
ସ୍ଥାୟୀ ସମାଧାନ ସରକାର ଚାହିଁଲେ ଆନିକଟ କରିଲେ, ଆମର ଏ ଯେଉଁ ନିକଟ କରିବା ପାଇଁ ଚାହିଁଥିଲେ କିନ୍ତୁ କରିଲେ ନାହିଁ। ସେମାନେ କରିଲେ ନିଶ୍ଚିତ ଭାବେ ଘେରିବନ୍ଧ କି ଆନିକଟ ସୁବିଧା କରିଲେ ପାଣି ଗୁଡ଼ାକ କଣ୍ଟ୍ରୋଲ ହେଇ ରୁହନ୍ତା। କିନ୍ତୁ ପାଣି ଯେତେବେଳେ ପଳେଇ ଆସୁଛି, ବ୍ରାହ୍ମଣୀ ପାଣି ଆସିଲା ପରେ କେଲୁଅ ନଦୀର ତା ଯେଉଁ ଶାଖାରେ ପାଣି ଜଷ୍ଟ ଅଳ୍ପ ପାଣି ହେଲେ ମଧ୍ୟ ପଶିଯାଉଛି, ଫୁକାରରେ ପାଣି ପାସ୍ ହେଉଛି, ନହେଲେ ବନ୍ଧ ଦୁର୍ବଳ ଅଛି, ବନ୍ଧ ଭାଙ୍ଗିଦେବ, ଯେଉଁଟାକି ଫୁକାରେ ପାଣିକି ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି।
ନିହାତି ଭାବେ ଶୁଣୁଥିଲେ ସ୍ଥିତି ଯାହା ରହିଛି ଧର୍ମଶାଳା। ଆମେ ଜଣେ ଯୁବକ ମଧ୍ୟ ଅଛନ୍ତି ଯିଏକି ଚାଷକୁ ଆପଣେଇଛନ୍ତି। ଆଉ ଟିକେ ପ୍ରଥମେ ପରିଚୟ ଦେଲେ।
ଦେବବ୍ରତ ରାଉତ।
ଆଉ ଚାଷ କରନ୍ତି?
ଆଜ୍ଞା।
କ'ଣ କ'ଣ ସବୁ କରନ୍ତି?
ଜହ୍ନି, କାକୁଡ଼ି, ପୋଟଳ, କଲରା।
କ'ଣ ରହିଛି ଏ ବର୍ଷର ସ୍ଥିତି ବନ୍ୟା ପାଣି?
ଏ ବର୍ଷ ସ୍ଥିତି ବହୁତ ଖରାପ ଅଛି ଆଜ୍ଞା।
ଯାହା କରିଥିଲେ ଚାଷ କ'ଣ ହବ?
କ'ଣ ହବ, ସବୁ ତ ମରିଗଲାଣି, ଆଉ କିଛି ନାହିଁ। ଆଉ ଜହ୍ନି, କାକୁଡ଼ି, ପୋଟଳ, କଲରା।
କ'ଣ କରିଥିଲେ?
ବେଶୀ କରିଥିଲୁ ଜହ୍ନି, କାକୁଡ଼ି, କଲରା।
ତିନିଟା କରିଥିଲେ।
ତିନିଟା।
ବର୍ତ୍ତମାନ ମାର୍କେଟ କେତେ ରେଟ୍ ରହିଛି?
ମାର୍କେଟ ତ ଏଇନା 60, 70, 80 ଅଛି ସବୁ ଆଜ୍ଞା।
କିନ୍ତୁ ଆପଣ ଲସ୍ କରିବେ?
ଲସ୍ କରିବୁ ଆମେ।
ନିହାତି ଭାବେ ଯାହା ସ୍ଥିତି, ଯେଉଁଭଳି ଭାବେ ଯୁବକମାନେ ଚାଷକୁ ଯେତେବେଳେ ଆପଣାଉଛନ୍ତି ଏବଂ କିଛି ପଇସା ଇନଭେଷ୍ଟ କରି ଚାଷ କାର୍ଯ୍ୟକୁ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେହି ସମୟରେ ବନ୍ୟା ତାଙ୍କ ଏ ଯେଉଁ ସୁନାର ଫସଲକୁ ନଷ୍ଟ କରିଦେଉଛି। ତ ସେମାନେ ମଧ୍ୟ ନିବେଦନ କରିଛନ୍ତି ପ୍ରଶାସନ ପାଖରେ, ଯେହେତୁ ଏତେ ପରିମାଣରେ ସେମାନେ ଚାଷ କରିଛନ୍ତି। ଉତ୍ତରପ୍ରତାପ ପଞ୍ଚାୟତ କଥା ଯଦି କହିବା, ଧର୍ମଶାଳା ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ତ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ନଷ୍ଟ କରା ହେଉଯାଇଛି ବନ୍ୟା ପ୍ରାଣୀ ଦ୍ୱାରା। ତେଣୁ ଏହାପରେ ପ୍ରଶାସନ ପାଖରେ ଦୃଷ୍ଟି ଦିଆଯାଉ ଏବଂ ଚାଷୀମାନଙ୍କୁ ସେମାନଙ୍କର କ୍ଷତିପୂରଣ ଦେବା ପାଇଁ ଦାବି ମଧ୍ୟ କରିଛନ୍ତି। ଯାଜପୁର ଶିବପ୍ରସାଦ ମହାନ୍ତି, ଧରିତ୍ରୀ ଲାଇଭ୍।
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। Hi tech medical college and hospital, Bhubaneswar.